ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆସିଛି ମାମୁଁଙ୍କ ଘରକୁ, ଯେହେତୁ ବାବାଙ୍କର ଯେଉଁ ଜାଣିଥିବେ ଡେଥ୍ ହେଇଯାଇଥିଲା, ତ ସେଥିପାଇଁକା ବର୍ଷକ ପର୍ଯ୍ୟନ୍ତ ଯଦି କୁଆଡ଼େ ବୁଲିବାକୁ ଯାଆନ୍ତେ, ଆମ ସେପଟେ ତ ଏମିତି ନାହିଁ, ବଟ୍ ମାମୁଁ ଘରେ ଏଇଟା ଅଛି। ମାନେ ମାମୁଁ ଘରେ ଖାଇକି ଆସିଲା ପରେ ତାପରେ ବର୍ଷ ସାରା ଯୁଆଡ଼େ ଯାଇପାରିବେ ଖାଇବା ପାଇଁ, ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ, ଇଏ ହେଲା ଆମ ସାନ ମାଇଁ, ଆଉ ମାଇଁ ଆମର ଶାଗ ଭଜା କରୁଛନ୍ତି। ଆଉ ବହୁତ କିଛି ଜିନିଷ ଅଛି ଆଗକୁ ଦେଖିବା ପାଇଁ, ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଏଇଟା ହେଲା ଆମ ମାମୁଁଙ୍କ ଘର। ଜଷ୍ଟ ମୁଁ ସର୍ଟ ସର୍ଟ କ୍ଲିପ୍ ଆଣିଛି। ଆମର ଆଜି ବନା ହେଉଛି ଚିକେନ୍ ବନା ହେଉଛି। ଇଏ ହେଲେ ଆମ ସାନ ମାଇଁ। ମୁଁ ତାଙ୍କୁ କ'ଣ ଗୋଟେ କହୁଥିଲି, କ'ଣ ଗୋଟେ ହସୁଥିଲି, କ'ଣ ଗୋଟେ କହୁଥିଲି, ମୋର ଆଉ ମନେ ପଡ଼ୁନି। ସେଥିପାଇଁ ମୁଁ କିଛି ବି ଭଏସ୍ ମୁଁ ସେଠି ଦେଇପାରିନି, ଯେହେତୁ ଫାର୍ଷ୍ଟ ଟାଇମ୍, ସେଥିପାଇଁକା ମୁଁ କିଛି ଭଏସ୍ ଦେଇପାରିଲିନି। ସେଥିପାଇଁ ପଛରେ ମୁଁ ଏଟାକୁ ଭଏସ୍ ଦେଉଛି। ଏଇଟା ହେଉଛି ଆମ ମାମୁଁଙ୍କ ଘର କିଚେନ୍। ଏଠି ଷ୍ଟାର୍ଟ ହେଇଗଲା ଆମର ଚିକେନ୍ ପ୍ରୋସେସିଂ। ଇଏ ହେଲା ଆମର ଆଉ ଜଣେ ମାଇଁ। ଆମର ମାଇଁ ହେରିକା ହେଉଛନ୍ତି ମୋର, ମାନେ କେତେଟା ମାଇଁ କହିଲେ 6 ଜଣ ମାଇଁ। ତ ଏଠି ମାଇଁ ଆମର ବନାଉଛନ୍ତି, ଚୁଲିରେ ବନାଉଛନ୍ତି। ଏପଟେ ସେପଟେ ତ ଶାଗ ଭଜା ଯେମିତି ଦେଖିଲେ, ଏଠି ମାଇଁ ଆମର ସେମିତି ବନାଉଛନ୍ତି, ମାନେ ଚିକେନ୍ ବନାଉଛନ୍ତି। ଭାତ ସରିଲା ଚୁଲିରେ, ଆଉ ଏବେ ଚିକେନ୍ ବନାଉଛନ୍ତି ମାଇଁ। ଏବେ ତେଲ ପକାଇ ଦେଇଛନ୍ତି। ତେଲ ପରେ ପିଆଜ, ମାନେ ହଁ, ପିଆଜ ଫ୍ରାଏ କରୁଛନ୍ତି। ଆଉ ଚିକେନଟା ବି ବହୁତ ଟେଷ୍ଟି ହେଇଥିବ ନିହାତି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଚିକେନଟା ଟେଷ୍ଟ ହେଇଛି ନା ନାହିଁ। ଦେଖନ୍ତୁ, ମାଇଁ ଏଠି ବସିକି ପିଆଜକୁ ବହୁତ ଭଲସେ, ଆମର ବି ତା ଭିତରେ ଟିକେ ଗପସପ୍ ଗପସପ୍ ଚାଲିଥିଲା। ଏଠି ମାଇଁ ବସିକି ଆମର ପିଆଜ ଚାଲିଛି ତାଙ୍କର ପ୍ରୋସେସିଂ। ମାଇଁ ବହୁତ ଟାଇମ୍ ବସିକି କଷୁଥିଲେ। ସତ କଥା, ପେସେନ୍ସକୁ ମାନିବାକୁ ପଡ଼ିବ। ମୁଁ ବିଲକୁଲ ଏତେ ଟାଇମ୍ ବସିପାରିନଥାନ୍ତି। ମୁଁ ବି ଛୋଟ ଛୋଟ କ୍ଲିପ୍ ନେଇଛି, ବେଶୀ ଲଙ୍ଗ୍ କ୍ଲିପ୍ ମୁଁ ନେଇପାରିନି, ଜଷ୍ଟ ସର୍ଟ ସର୍ଟ। ଏଠି ଦେଖନ୍ତୁ, ପିଆଜକୁ ବହୁତ ସୁନ୍ଦର ଭାବେ ଭାଜି ହେଇଗଲା। ଭାଜି ସାରିଲା ପରେ ତା ସହିତ ଯେଉଁ ମାନେ ବାଟିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖିଥିଲେ, କ'ଣ କହିଲେ, ରସୁଣ, ଅଦା, ଶୁଖିଲା ଲଙ୍କା, ତାକୁ ଗୋଟେ ବହୁତ ଭଲସେ ଭଲ ପେଷ୍ଟ ବନେଇକି ରଖିଥିଲେ। ତାପରେ ଗୋଟେ ପେଷ୍ଟ ପିଆଜ ପରେ ସେଇଟାକୁ ପକେଇଲେ। ମାଇଁଙ୍କ ହାତ ବି ବହୁତ, ସତ କଥା, ଚିକେନ୍ ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଏବେ ଯେଉଁ ମସଲା ପକାଇ ସାରିଲା ପରେ ତା ଦେହରେ ଯେଉଁ ବଳକା ଟିକେ ଥିଲା, ଲାଗିଥିଲା, ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇକି ତା ଦେହରେ ପକାଇ ଦେଇଛନ୍ତି। ଆଉ ଗୋଟେ କଥା ହେଲା, ସତ କଥା, ଆମ ଓଡ଼ିଆ ଘରରେ ହଉ, ମାନେ ଓଡ଼ିଆ ଘରର ସବୁଠାରୁ, ଏବେ ସିନା ଗ୍ୟାସ୍ ବାହାରି ପଡ଼ିଲା, ସମସ୍ତେ ଗ୍ୟାସ୍ ୟୁଜ୍ କଲେ, କେହି ଚୁଲିକି ବି ସତ କଥା ଆଉ ପଚାରିଲେନି। କିନ୍ତୁ ଚୁଲି ଖାଇବା ଆମ ଦେହ ପାଇଁ ବହୁତ ଭଲ। ଏକ ଫାଷ୍ଟ କଥା ହେଲା କି ଚୁଲି ଖାଦ୍ୟ ବହୁତ ଭଲ, ଆଉ ଗ୍ୟାସ୍ ଖାଦ୍ୟ ଦେହ ପାଇଁ ଖରାପ। କିନ୍ତୁ ସବୁ ଜିନିଷ ସୁବିଧା ସମସ୍ତେ ଖୋଜିଲେଣି। ମାଇଁ ଏଠି ଲଙ୍କାଗୁଣ୍ଡ ପକେଇଲେ, ଦେଖନ୍ତୁ। ସବୁ ମସଲା ସେଥିରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବହୁତ ଭଲସେ କଷାଟା ବନେଇଦେବେ। ସତ କଥା, ମାମୁଁ ଘର ବୋଲି ମୁଁ ମାଗି ପାରିଲିନି ଟିକେ ଚିକେନ୍ କଷା ମୋତେ ଟିକେ ଦେବେ ଖାଇବା ପାଇଁ, ମୁଁ ଆଜି କହୁଛି। କିନ୍ତୁ ଘର ହେଇଥିଲେ ମୁଁ ସେଇଥିରୁ ଚିକେନ୍ କାଢ଼ିକିନା ଖାଇ ଦେଇଥାନ୍ତି। ଯେହେତୁ ସମସ୍ତେ ଖାଇବେ, ବଡ଼ମାନେ ଖାଇବେ, ଆକ୍ଚୁଆଲି ସେଇଟା ଭୁଲ, ଖାଇବା କଥା ନୁହେଁ। ଏଇଟା ଆମର ଯେତେବେଳେ ବାହା ନ ହେଇଥିଲେ ଅଲଗା କଥା, ବଟ୍ ବାହା ହେଇସାରିଲା ପରେ ସବୁ ଜିନିଷକୁ ଆମକୁ ମାନିବାକୁ ପଡ଼ିବ, ଲୋଭଟାକୁ ଭିତରେ ରଖିବାକୁ ପଡ଼ିବ। ଆମଠାରୁ ବଡ଼ମାନେ ଅଛନ୍ତି, ଖାଇବେ। ତ ନିଜ ଭୋକଟାକୁ ନିଜ ପେଟରେ ମାନେ ମାରିବାକୁ ହିଁ ପଡ଼ିବ। ମାଇଁ ଏଠି ମୋତେ ଚାହିଁକି ହସୁଛନ୍ତି, କାହିଁକିନା ମୁଁ ଭିଡ଼ିଓ କରୁଥିଲି, ମାଇଁ ଜାଣିପାରିନଥିଲେ। ମାଇଁ କହୁଛନ୍ତି, ତମେ ବି ଚିକେନ୍ ବନଉଥିଲେ, ଆମେ ତମ ଭିଡ଼ିଓ ଦେଖୁଥିଲୁ। ମୁଁ ଘରକୁ ଆସିଥିଲି ଯେଉଁ ଭୋଟ୍ ଦେବା ଟାଇମ୍ରେ, ସେଥିପାଇଁକା ଚିକେନ୍ ବନଉଥିଲି, ମାଇଁ ଦେଖିଛନ୍ତି। ମାଇଁ ଦେଖନ୍ତୁ କେତେ ସୁନ୍ଦର କଷୁଛନ୍ତି। ମୁଁ ଆହୁରି ଭିଡ଼ିଓ କ୍ଲିପ୍ ନେଇପାରିନି, ବହୁତ ଲଙ୍ଗ୍ ହେଇଥାନ୍ତା ବୋଲି ସେଥିପାଇଁ ମୁଁ ନେଇପାରିନି ଭିଡ଼ିଓ କିଛି ବି, ତାଙ୍କର ଫୁଲ୍ ଭିଡ଼ିଓ ନେଇପାରିନି। ଜଷ୍ଟ ଅଳ୍ପ ଅଳ୍ପ କଟ୍ କଟ୍ କରିକି ଏଠି ମାଇଁ ଆମର ଦେଉଛନ୍ତି। ସବୁ ମସଲା ପ୍ୟାକ୍ କରିକି ଥୋଇଦେବେ। ଆଉ ଆମର ମାଇଁ ମୋର ଆକ୍ଚୁଆଲି 6ଟା ମାଇଁ, 6ଟା ମାନେ ମାଇଁ ଭିତରୁ ମାତ୍ର ଅଛନ୍ତି 4 ଜଣ ମାଇଁ ଏଠି ଅଛନ୍ତି। ଆଉ ଜଣେ ମାଇଁ ଆମର ରହୁଛନ୍ତି ତାଳଚେରରେ, ଆଉ ଜଣେ ମାଇଁ ରହୁଛନ୍ତି ଭୁବନେଶ୍ୱରରେ। ଇଏ ହେଲା ଆମର ମାନେ ପୁରା ଲାଷ୍ଟ ମାଇଁ। ଇଏ ଏ ମାଇଁ ଆମର ହେଉଛନ୍ତି 5 ନମ୍ବର, ଆଉ 1 ନମ୍ବର ମାଇଁ ରହୁଛନ୍ତି ଭୁବନେଶ୍ୱରରେ। ଇଏ ଆମର 2 3 3 I think, ମୁଁ ଏତେ ମାନେ ମନେ ପଡ଼ୁନି, ମୁଁ ଭାବି ବି ପାରୁନି। ଆମର ଏଠି ମୁଁ ବସିଛି, ମାଇଁ ସେଠି ବନଉଛନ୍ତି, ମୁଁ ତାଙ୍କ ପାଖରେ ବସିଛି। ନୂଆ ବୋହୂଟା ଏଠି ଆସିକି ବେଶୀ ଭୁବନେଶ୍ୱର ଷ୍ଟାଇଲ୍ ମାରୁଛି, ସେଠି ଦେଖିଲ କେମିତି ନୂଆ ବୋହୂ ପରିକା ବସିଛି। ଏଠି ମାଇଁ ପୁରା କଷାଟା ପୁରା ରେଡ଼ି ମାକେ ବନଉଛନ୍ତି। ଇଚ୍ଛା ହେଲାଣି ସତ କଥା, ପୁଣି ଥରେ କେବେ ଗଲେ ମାଇଁ ବନେଇବେ, ମୁଁ ଖାଇବି। ଆଉ ଏଠି ବସିଛି ଝିଅଟା, ଏଠି ବସିଛି। ଏଠି ଚିକେନ୍ ପଡ଼ିଲା ଆମର। ଚିକେନ୍ ପଡ଼ିସାରିଲା ପରେ ତାକୁ ବହୁତ ଭଲସେ ଟିକେ ମିକ୍ସ କରାହେବ ମସଲା ସହିତ, ତାପରେ ଆଳୁ ପକେଇବେ। ଓହୋ, ଏବେ ବି ଇଚ୍ଛା ହେଲାଣି ଖାଇବା ପାଇଁ ଚିକେନ୍ ମୋତେ। ଦେଖୁନାହାନ୍ତି କେତେ ସୁନ୍ଦର ଭାବେ କରୁଛନ୍ତି ମାଇଁ। ମୋତେ କ'ଣ ଗୋଟେ କହିଲେ ସେଇ ଟାଇମ୍ରେ, ମୋତେ ଶୁଭାଯାଏନି କି। ମୁଁ କେବେ ନିଶ୍ଚୟ ନେକ୍ସଟ ଟାଇମ୍ ଗଲେ, ଆମର ଯେତେବେଳେ ସବୁ ଏବେ ବି ହେଇଥିଲା ରିସେଣ୍ଟ ଗୋଟେ ଗେଟ୍ ଟୁଗେଦର୍ ହେଇଥିଲା, ମୁଁ ବି ଭିଡ଼ିଓ ପୋଷ୍ଟ କରିଛି। ଭିଡ଼ିଓ ତ କ୍ଲିପ୍ ନେଇପାରିନଥିଲି, ଜଷ୍ଟ ଫଟୋ ହିଁ ଅପଲୋଡ଼ କରିଥିଲି, ଦେଖିଥିବେ ଆମର ସବୁ ମାଇଁମାନଙ୍କୁ ଦେଖିଥିବେ। ଆଉ ନେକ୍ସଟ ଟାଇମ୍ ଯଦି କିଛି ବି ଆମର ହେଲା, ମୁଁ ଗଲି, ତାହେଲେ ମୁଁ ସବୁ ମାଇଁମାନଙ୍କୁ ନିଶ୍ଚିନ୍ତ ଆଣିବି, ମୋ ଭିଡ଼ିଓରେ ଆଣିବି। ଆଉ ସତ କଥା ହେଲା, ସେଠିକି ଗଲା ପରେ ରିଅଲି କହୁଛି, ମାନେ ହୃଦୟରୁ କହୁଛି, ସେଠିକି ଗଲା ପରେ ମୋତେ ଲାଗେନି ଯେ ସିଏ ଆମର ଗୋଟେ ମାନେ କ'ଣ କହିଲେ ମୋ ମାମୁଁ ଶ୍ୱଶୁରଙ୍କ ଘର ମୁଁ ଯାଇଛି ବୁଲିବା ପାଇଁ। ସେଇଟା ମୋତେ ଲାଗେ କି ମୋ ନିଜ ମାମୁଁଙ୍କ ଘର ଯେମିତି ମୁଁ ଯାଏ ବୁଲାବୁଲି କରେ, ଯାହା ବି କିଛି କରେ ସେମିତି। ଆଉ ସେଠି ଆମର ସବୁ ମାଇଁମାନେ ବହୁତ ମିସିଂ, ଆଉ ବହୁତ ମିସିଂ ସିରିୟସଲି, ମାନେ କେବେ ବି ଇମାଜିନ୍ କରିପାରିବେନି। ମୋତେ ଲାଗେନି କି ମୁଁ ଗୋଟେ ମାନେ ଯାଇଛି ଗୋଟେ ମାନେ ଗୋଟେ କୁହନ୍ତିନି କି ଅଲଗା ଜାଗାକୁ ଯେମିତି ଗଲେ ଗୋଟେ କେମିତି ଗୋଟେ ଫିଲ୍ ହୁଏ, ସେମିତି ନାହିଁ। ଆମ ମାଇଁମାନେ ସବୁ ବହୁତ ଭଲ ଆଉ ବହୁତ ଲଭିଂ, ସତ କଥା। ବହୁତ ମାନେ ଆଜି ଭିଡ଼ିଓ କରିଛି ବୋଲି କହିବାଟା ନାହିଁ, ସେ ନିଜ ଝିଅ ପରିକା ପୁରା, ମାନେ ଯେମିତି କହିଲେ ବା ଘରକୁ ଗଲେ ଯେମିତି ତୁମେ ସମ୍ମାନ ସହିତ ଯେମିତି ମା' ଯେମିତି ମିଶନ୍ତି କି କ'ଣ କରନ୍ତି, ସେଠି ଆମର ସବୁ ମାଇଁମାନେ ବହୁତ ମିସିଂ। ତେଣୁ କେବେ ବି ଫିଲ୍ ହେବନି ଯେ ମୁଁ ଗୋଟେ କୁଣିଆ ଘର ଆସିଛି କି କେଉଁଠିକି ଆସିଛି, ମାମୁଁ ଶ୍ୱଶୁର ଘରକୁ ଆସିଛି, ମାନେ ସବୁ ଜିନିଷକୁ ମାନିକି ଏଇଟା କରିବ ସେଇଟା କରିବ, ସେମିତି କିଛି ବି ନାହିଁ। ଆଉ ଆମର ବି ଫଟୋ ଦୁଇଟା ମୁଁ କ୍ଲିପ୍ ନେଇଛି, ସେଇଟାକି ଫାଷ୍ଟ ଅପଲୋଡ଼ କରିବି, ସେଇଟାକୁ ବି ଦେଖିବେ ଆପଣମାନେ। ଆମର ଆଉ ଜଣେ ମାଇଁ ଆକ୍ଚୁଆଲି ଏପଟେ ରହିନଥିଲେ, ସେ ଟିକେ ବସି ପାରିଲେନି, ସେ ସେପଟେ ଫୋନ୍ ଆସିଥିଲା, କଥା ହେଉଥିଲେ ମାଇଁ ଆମର। କେତେ ନମ୍ବର କହିଲେ? 3 ନମ୍ବର ମାଇଁ। ଆଉ ସେପଟେ ବସିକି କ'ଣ କଥା ହେଉଥିଲେ, ସେଥିପାଇଁ ତାଙ୍କର ମୁଁ ଆଣିପାରିନି। ନେକ୍ସଟ ଟାଇମ୍ ଗଲେ ମୁଁ ମାମୁଁ ଟୋଟାଲ୍ ଦେଖିବେ ସେଠି, ମାନେ ଗଲା ପରେ ଗୋଟେ ଲାଗେ ଆମର ଗୋଟେ ବିଗ୍ ଫ୍ୟାମିଲି ସେଠି ଆମର। ଏଇଟା ଛୋଟ କ୍ଲିପ୍ଟେ ନେଇଯାଇଛି ବାଇ ମିଷ୍ଟେକ୍ ଫୋନ୍ ଧରିକି। ଏଇଟା ଆମ ମାମୁଁଙ୍କ ଘର, ଏଇଟା ଏଣ୍ଟ୍ରି। ଏଠି ଆମର ଏଇ ବସିକି ଲଣ୍ଡୁ ବାବା କଥା ହେଉଛନ୍ତି।